ଆଦାନୀ ଇଲେକ୍ଟ୍ରିସିଟିକୁ ବ୍ରାଣ୍ଡେନ୍ ହଲରେ ଗୋଲ୍ଡ ଏଚ୍ଆର୍ ଏକ୍ସଲେନ୍ସ ଆୱାର୍ଡ 2024 ସମ୍ମାନ ମିଳିଛି। ଆଦାନୀ ଇଲେକ୍ଟ୍ରିସିଟିକୁ ଆଦାନୀ ମାର୍ବଲ୍ସ ଲିଡରସିପ୍ ପ୍ରୋଗ୍ରାମ ପାଇଁ ସର୍ବଶ୍ରେଷ୍ଠ ଲିଡରସିପ୍ ପ୍ରୋଗ୍ରାମ ବର୍ଗରେ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଏ କାର୍ଯ୍ୟକ୍ରମରେ ଲିଡରସିପ୍ ଟ୍ୟାଲେଣ୍ଟ ଏବଂ କର୍ମଚାରୀଙ୍କର ବ୍ୟକ୍ତିଗତ ବିକାଶକୁ ପ୍ରୋତ୍ସାହନ ଦେବା ନେଇ କମ୍ପାନୀର ପ୍ରତିବଦ୍ଧତାକୁ ଦର୍ଶାଉଛି। ଆମେରିକାର ଫ୍ଲୋରିଡାରେ ବ୍ରାଣ୍ଡେନ୍ ହଲ୍ ଏକ୍ସେଲେନ୍ସ କନଫରେନ୍ସରେ ଆଦାନୀ ଇଲେକ୍ଟ୍ରିସିଟି ମୁମ୍ବାଇ ଲିମିଟେଡ୍ର ମାନବ ସମ୍ବଳର ମୁଖ୍ୟ ଅଧିକାରୀ ଡକ୍ଟର ସଞ୍ଜୀବ ମୁରାମକରଙ୍କୁ ଏହି ଗୋଲ୍ଡ ଆୱାର୍ଡ ପ୍ରଦାନ କରାଯାଇଛି। ବ୍ରାଣ୍ଡେନ୍ ହଲ୍ ଗ୍ରୁପ୍ ବିଶ୍ୱରେ ଏକ ଅଗ୍ରଣୀ ରିସର୍ଚ୍ଚ ଆନାଲିସିସ୍ ଫାର୍ମ, ଯାହାକି ଗତ 30 ବର୍ଷ ଧରି ବିଶ୍ୱରେ 10,000ରୁ ଅଧିକ ଗ୍ରାହକଙ୍କୁ ସେବା ପ୍ରଦାନ କରିଆସୁଛି। ଏ ପୁରସ୍କାର ମାନବ ସମ୍ବଳ କ୍ଷେତ୍ରରେ ଆଦାନୀ ଇଲେକ୍ଟ୍ରିସିଟିର ନେତୃତ୍ୱକୁ ପ୍ରମାଣିତ କରୁଛି ଏବଂ ପ୍ରତିଭା ପରିଚାଳନା ଓ ସାଂଗଠନିକ ବିକାଶରେ ଏକ ନୂଆ ମାନକ ସ୍ଥାପନ କରିଛି।